ଦେଖନ୍ତୁ, ଆପଣଙ୍କର କଣ୍ଟିନ୍ୟୁ ରହୁଛି। ଆପଣଙ୍କର ଯେଉଁ ଲାଷ୍ଟ କ୍ଲାସ୍ ଥିଲା, କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ସେଇଟା ଆପଣଙ୍କର ପୁରା ରେକର୍ଡ଼ ହୋଇପାରିଲାନି। ତ ଆପଣମାନେ ଏହି କ୍ଲାସ୍ ତାକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆମେ ଯେଉଁ ଡିସ୍କସନ୍ କରିଥିଲେ, ଆପଣମାନଙ୍କର ଥିଲା ଯେଉଁ ପ୍ରିଭିୟସ୍ଲି ଆମେ ଯେଉଁ କ୍ଲାସ୍ରେ କରିଥିଲୁ, ସେଥିରେ ଆପଣଙ୍କର ଆମେ ଅଲରେଡ଼ି ଡେଟ୍ ଫଙ୍କସନ୍ ଏବଂ ବେସିକ୍ ଡେଟ୍ ଫର୍ମାଟ୍ ଗୁଡ଼ାକୁ ଆପଣ ଡିସ୍କସନ୍ କରିସାରିଥିଲେ। ବର୍ତ୍ତମାନ ଆପଣମାନଙ୍କ ପାଖରେ ଅଛି ଆପଣମାନଙ୍କର ଇ ଡେଟ୍ ଏବଂ ଆପଣଙ୍କର ଡେଟେଡ୍ if. ତ ଏଇ ଦୁଇଟାକୁ ଆଜି ଆମେ ଡିସ୍କସନ୍ କରିବା ଯେ କେଉଁଭଳି ଭାବେ ଆପଣଙ୍କର ଡେଟେଡ୍ if ଏବଂ ଇ ଡେଟ୍ର ୟୁଜେସ୍ ରହିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କ ଭିତରେ କେତେ ଜଣଙ୍କର କମେଣ୍ଟ ଥିଲା ଯେ ଏଇଗୁଡ଼ାକ କ'ଣ ବୋଲି, ଯେଉଁ ଲାଷ୍ଟ କ୍ଲାସ୍ରେ ଆମେ କରିଥିଲେ। ତ ଦେଖନ୍ତୁ, ସିମ୍ପଲ୍ ଆପଣଙ୍କର ରହିଛି ଯେ ଯେତେବେଳେ ଆପଣ ଆପଣଙ୍କ ଡେଟ୍ ଆପଣଙ୍କର 6th ଅଛି, ଆପଣଙ୍କର ଅଗଷ୍ଟ ମାସ ଅଛି ଏବଂ ଆପଣଙ୍କର 2020 ଅଛି, ତ ଏହିଭଳି କେସ୍ରେ ଆପଣଙ୍କର ଫର୍ମାଟ୍ ରହିବ ଏହିଭଳି। ଆପଣ ସିମ୍ପଲ୍ ଦେଖୁଥିବେ, ଯଦି ଆପଣଙ୍କର 6 ଯଦି 06 ଆକାର ଦରକାର, ତାହେଲେ ଆପଣଙ୍କ ଡେଟ୍ କ'ଣ କରିବେ? ଆପଣ DD ଆକାର କରିବେ। ତ ଏଠି ବି ଦେଖୁଥିବେ, ଆପଣଙ୍କର 06 ଅଛି, ଏଠି ଆପଣଙ୍କର DD ଅଛି, କିନ୍ତୁ ଆପଣଙ୍କର ଦେଖୁଥିବେ ଏଠି ରହୁଛି ଆପଣଙ୍କର ଯେଉଁ ରହିଛି ଅଗଷ୍ଟ ମାସ, ସେଥିପାଇଁ ଆପଣଙ୍କର AUG ପାଇଁ ଆପଣ କ'ଣ କରିବେ? ତିନିଥର ଆପଣଙ୍କୁ MMM ଆପଣଙ୍କର ଟାଇପ୍ କରିବାର ଅଛି। ତ ଏହିଭଳି ଭାବେ ଆପଣଙ୍କର ବେସିକାଲି ରହିବ ଆପଣଙ୍କର କୋଶ୍ଚିନ୍ସ ଗୁଡ଼ାକ। ତ ଦେଖୁଥିବେ ଆପଣଙ୍କର, ତ ଏଠି ମଧ୍ୟ ଦେଖୁଥିବେ, ଆପଣଙ୍କର ଯେତେବେଳେ ଅଗଷ୍ଟ ପୁରା ଦରକାର, ସେଠି ଆପଣ କ'ଣ କଲେ? ଆପଣଙ୍କର MMMକୁ ଆପଣ କ'ଣ କରିବେ? ଚାରିଥର ଆପଣ ଟାଇପ୍ କରିବେ ଆପଣଙ୍କର କଷ୍ଟମ୍ରେ ଯାଇକରି। ସେଠି ମଧ୍ୟ ଆପଣଙ୍କର ସିମ୍ପଲ୍ ଅଛି। ଦେଖୁଥିବେ, ଏଠି ଆପଣଙ୍କର ଯେତେବେଳେ ଆପଣ DDD ତିନିଥର ଟାଇପ୍ କଲେ, ଆପଣଙ୍କର ଦେଖନ୍ତୁ, ଏଠି ଯେତେବେଳେ ଆପଣ DD type କରୁଛନ୍ତି, ଆପଣଙ୍କର ଡେଟ୍ ଆସିବ ଏବଂ ଆପଣ ଯେତେବେଳେ ତିନିଥର DD type କରିବେ, ସେଠି ଆପଣଙ୍କର ଆସିବ ଏଇଭଳି। ଯଦି ଆପଣ ଚାରିଥର କରିବେ, ତାହେଲେ ଫୁଲ୍ ଡେର ନେମ୍ ମଧ୍ୟ ଆପଣଙ୍କର ଆସିବ, ଯାହାକି ଆପଣଙ୍କର ବେସିକ୍ ଡେଟ୍ ଫର୍ମାଟ୍ ଥିଲା। ତ ଏବେ ଆମେ ଯିବା, ଆପଣମାନଙ୍କର ସେକେଣ୍ଡ ପାର୍ଟ ରହିଛି ଇ ଡେଟ୍ ବା 365+। ତ ବେସିକାଲି ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି କୋଶ୍ଚିନ୍ ଗୁଡ଼ାକ କେଉଁ ଭଳି ରହିବ ଦେଖିଦିଅନ୍ତୁ ଯେ ଆପଣଙ୍କର କିଛି ଡେଟ୍ ରହିବ ଏବଂ ତା'ର ୟୁଜେବଲ୍ ଟାଇମ୍ ପିରିୟଡ଼ ରହିବ। ଯେମିତି ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଗୋଟେ ଯେମିତି ମେଡ଼ିସିନ ରହୁଛି, ସେଠିରେ ଦେଖୁଥିବେ ଆପଣ ଯେ କନଜ୍ୟୁମ୍ ୱିଥିନ୍ 6 ମନ୍ଥ ଏଇଭଳି ଆପଣଙ୍କର ରହିଥିବ, ୟା ଫିର୍ ଆପଣଙ୍କର ଯେଉଁ ବି ଆପଣ ପ୍ରଡ଼କ୍ଟ କିଣନ୍ତି, ଅଏଲ୍ ହେଉ, ଆପଣଙ୍କର ଯାହା ବି ହେଉ, ସେଠିରେ ଆପଣଙ୍କର କ'ଣ ଥାଏ? ଗୋଟେ ଏକ୍ଜାକ୍ଟ ଟାଇମ୍ ଥାଏ ଯେ ଆପଣଙ୍କୁ ସେଇ ଟାଇମ୍ ମଧ୍ୟରେ ଆପଣଙ୍କୁ କ'ଣ କରିବାର ଅଛି? କନଜ୍ୟୁମ୍ କରିବାର ଅଛି। ତ ସିମ୍ପଲି ବେସିକାଲି ଏଇଟା ହିଁ ରହୁଛି ତା'ର ଫର୍ମୁଲା ଯେ ଆପଣ କେଉଁଭଳି ଭାବେ ତାକୁ ୟୁଜ୍ କରିବେ। ଏଇଭଳି ମଧ୍ୟ ଆପଣ ହେଇପାରିବ ଯେ ଆପଣମାନେ ଗୋଟେ ତାରିଖରେ ଜଏନ୍ କରିଛନ୍ତି, ତା'ର 12 ବର୍ଷ ବା 16 ବର୍ଷ ପରେ ଆପଣଙ୍କର ସେଇ ଡେଟ୍ ଦରକାର, ତ ସେଇ କେସ୍ରେ ମଧ୍ୟ ଆପଣ ତାକୁ ୟୁଜେସ୍ କରିପାରିବେ, ଏହି ଫର୍ମୁଲାକୁ ଆପଣ ୟୁଜେସ୍ କରିପାରିବେ। ତ ଦେଖନ୍ତୁ କ'ଣ ରହୁଛି। ତ ବେସିକାଲି ଦେଖନ୍ତୁ, ଏକ୍ସପାୟାରି ଡେଟ୍ ଆମକୁ ବାହାର କରିବାର ଅଛି। କ'ଣ କହିଛି ଆପଣଙ୍କୁ ଯେ ଆପଣଙ୍କର ଯେଉଁ ଦେଇଛି କୋଶ୍ଚିନ୍ରେ ଯେ ଆପଣଙ୍କ ଗୋଟେ ଡେଟ୍ ଅଛି ଆପଣଙ୍କର 6 ଅଗଷ୍ଟ 2020, ଆପଣ ତାକୁ ୱିଥିନ୍ 6 ମନ୍ଥ ପରେ ଆପଣଙ୍କର ୟୁଜେସ୍ କରିପାରିବେ ଏବଂ ତା'ର ଏକ୍ସପାୟାରି ଡେଟ୍ କ'ଣ ହେବ ଆପଣଙ୍କର? 6 ମାସ ପରେ ଆପଣଙ୍କର ତା'ର ଏକ୍ସପାୟାରି ଡେଟ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କେଉଁ କେସ୍ରେ ଏବଂ କେଉଁ ଭଳି ଆପଣ ତାକୁ ଫାଇଣ୍ଡ ଆଉଟ୍ କରିବେ ଦେଖନ୍ତୁ। ତ ସିମ୍ପଲ୍ ଆପଣ କ'ଣ କରିବେ? ଇକ୍ୱାଲ୍ ଦେବେ, ଆପଣଙ୍କ ଡେଟ୍କୁ ସିଲେକ୍ଟ କରିବେ, ପ୍ଲସ୍ ଦେବେ। ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ କରିବାର କ'ଣ ଅଛି? ଡେଟ୍ ଆପଣଙ୍କର 6 ମାସ, ତ ଗୋଟିଏ ମାସ ଆପଣଙ୍କର ରହୁଛି କେତେ? 30 ଦିନ ଏବଂ 6 ମାସ ମିନ୍ସ ଆପଣଙ୍କ ମଲ୍ଟିପ୍ଲାଏ 6 ମାନେ ଆପଣଙ୍କ ଦିନ। ତ ଦେଖନ୍ତୁ, ଆପଣଙ୍କର କ'ଣ ଆସିଗଲା? ଆପଣଙ୍କର ସିମ୍ପଲ୍ ଆସିଗଲା ଆପଣଙ୍କର 2 ଫେବୃଆରୀ 2021। ତ 6 ଅଗଷ୍ଟରେ ଯଦି ଆପଣମାନେ କ'ଣ କଲେ, ସିମ୍ପଲ୍ ଦେଖନ୍ତୁ, କିଛି ମଧ୍ୟ ଆପଣଙ୍କ ଲଜିକ୍ ନାହିଁ। ଆପଣଙ୍କର ଡେଟ୍କୁ ନେଲେ ଆପଣ, ପ୍ଲସ୍ ଆପଣ କ'ଣ କଲେ? 6 ମନ୍ଥ। ଆପଣଙ୍କର ଦେଖନ୍ତୁ, ଏଠି ଡେ କାଲକୁଲେସନ୍ ହେବ। 30 ମିନ୍ସ ଆପଣଙ୍କର ଯେଉଁ ହେଉଛି ଗୋଟିଏ ମାସକୁ ଆପଣ 30 ଦିନ କରନ୍ତୁ ଏବଂ 6 ମିନ୍ସ ଆପଣଙ୍କର ସେ ଆପଣ କ'ଣ ଇଣ୍ଡିକେଟ୍ କରୁଛି? ଆପଣଙ୍କର 6 ମନ୍ଥକୁ ଆପଣଙ୍କୁ ଇଣ୍ଡିକେଟ୍ କରୁଛି। ତ ଏଇଟା ଆପଣଙ୍କର ରହିଲା କ'ଣ ମନ୍ଥ ପାଇଁ ଏବଂ ଯେଉଁ ଏଇଟା ରହିଲା 30 ଆପଣଙ୍କର ଡେ ପାଇଁ। ତ ଆପଣ ମନ୍ଥକୁ ଡେ ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଡେ ଆସିଯିବ, ଯେଉଁଟାକି ଆପଣଙ୍କୁ କେବଳ ଏଡ଼୍ କରିବା ଦ୍ୱାରା ଆପଣଙ୍କର ସିମ୍ପଲି ମିଳିଯିବ। ତ ଏଇଟା ରହୁଛି ଆପଣଙ୍କର ବେସିକ୍ ଜିନିଷ। ତ ସପୋଜ୍ ଯଦି ଆପଣମାନେ 1 ଇୟର୍ କରିବେ, ତାହେଲେ ମଧ୍ୟ ଆପଣ କ'ଣ କରିବେ? ଇକ୍ୱାଲ୍ ଦେବେ, ସେଲ୍କୁ ଚୁଜ୍ କରିବେ, ଡେଟ୍କୁ ପ୍ଲସ୍ କରିବେ। ଏଠି ଆପଣଙ୍କୁ ଦେଖ, 1 ଇୟର୍ ମିନ୍ସ ଆପଣ କ'ଣ ବୁଝନ୍ତୁ? 365 ଡେଜ୍ ଆପଣଙ୍କର। ତ ସିମ୍ପଲ୍ ଆପଣ 365 କରିକିରି ପ୍ଲସ୍ କରିବେ, ଆପଣଙ୍କର ଡେଟ୍ ମଧ୍ୟ ଆସିବ। ଦେଖୁଛନ୍ତି, ଆପଣଙ୍କର 6 ଅଗଷ୍ଟ 2020 ଥିଲା ଏବଂ ଆପଣଙ୍କର ଏକ୍ସପାୟାରି ଡେଟ୍ ଆପଣ କ'ଣ ହେଇଛି? 6 ଅଗଷ୍ଟ 2021 ଅଛି। ତ ଦେଖନ୍ତୁ, ତାପରେ ସେମିତି ସିମ୍ପଲ୍ ରହୁଛି ଆପଣଙ୍କର କ'ଣ 5 ଇୟର୍। ଆପଣ ଡେଟ୍କୁ ସିଲେକ୍ଟ କଲେ, ଆପଣଙ୍କର ଏଠି ଦେଖୁଛନ୍ତି 365 ଇଣ୍ଟୁ ଆପଣଙ୍କର 5, ଯେହେତୁ ଆପଣଙ୍କୁ 5 ମାସ କରିବା, 5 ବର୍ଷ ଆପଣଙ୍କୁ କରିବାର, ସେଥିପାଇଁ ଆପଣ କ'ଣ କଲେ? 360ରେ ମଲ୍ଟିପ୍ଲାଏ 5 କଲେ, ଯାହାକି ବହୁତ ସିମ୍ପଲ୍ ରହୁଛି। ତ ଦେଖୁଥିଲେ ଆପଣଙ୍କର 5 ଅଗଷ୍ଟ 2025ରେ ଆପଣଙ୍କର ଏକ୍ସପାୟାରି ଡେଟ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଏଇଭଳି ଦେଇଛି ଆପଣଙ୍କର 5 ଇୟର୍ ଆଣ୍ଡ 2 ମନ୍ଥ। ତ ଏଠି ମଧ୍ୟ ଆପଣ ସିମ୍ପଲ୍ କରିବେ, ଡେଟ୍କୁ ସିଲେକ୍ଟ କରନ୍ତୁ, ପ୍ଲସ୍ କରନ୍ତୁ। ଏଠି ଯେଉଁ ରହିଛି ଆପଣଙ୍କର ଟିକେ କାଲକୁଲେସନ୍ ଆପଣଙ୍କର ରହିବ। କ'ଣ ରହିବ ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ କରିବାର ଅଛି କ'ଣ ଦେଖନ୍ତୁ, 5 ଇୟର୍ ମାନେ 365 ଇଣ୍ଟୁ 5, ମାନେ ଆପଣଙ୍କର 5 ବର୍ଷକୁ ଆପଣ ଦିନରେ କନଭର୍ଟ କଲେ ଏବଂ ଆପଣଙ୍କୁ ପ୍ଲସ୍ କ'ଣ କରିବାର ଅଛି, 2 ମାସରେ କରିବାର ଅଛି। ତ 2 ମାସ ପାଇଁ ଏଗେନ୍ ଆପଣ କ'ଣ କରିବେ, ଆପଣଙ୍କର 30 ମଲ୍ଟିପ୍ଲାଏ 2 ମଧ୍ୟ ଆପଣ କରିପାରିବେ। ତ ସିମ୍ପଲ୍ ଆପଣ ଏଣ୍ଟର କରି ଦେଖନ୍ତୁ, ଆପଣଙ୍କର ଆସିଗଲା 4th August 2025। ତ ଆପଣ ଯଦି 6 ଅଗଷ୍ଟ କରନ୍ତି ତାହେଲେ ଆପଣଙ୍କର 4th August ଆସୁଛି। କିନ୍ତୁ ଏଇଟା ରହୁଛି ଆପଣଙ୍କର ବେସିକାଲି ଡେଟ୍ ଫର୍ମାଟ୍ ଗୁଡ଼ାକ ଯେଉଁ ଦେଖୁଥିଲେ ଆପଣ, ମାନେ ଆପଣ କୌଣସି ପ୍ରକାର ୱିଦାଉଟ୍ ଫଙ୍କସନ୍ ଆପଣ ଏଇଭଳି ଭାବେ ସିମ୍ପଲ୍ ଆପଣ ତାକୁ କରିପାରିବେ। କିନ୍ତୁ ଯାହା ରହୁଛି ପ୍ୟାଟର୍ନ ବା ଆପଣଙ୍କର ଫଙ୍କସନ୍ କ'ଣ ରହୁଛି ତାକୁ ଆମେ ଦେଖିବା ଯେ ଆପଣଙ୍କର କେଉଁଭଳି ଭାବେ ତାକୁ କରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହୁଛି ଗୋଟେ ଆମେ ସିମ୍ପଲ୍ ଆପଣମାନଙ୍କ ପାଇଁ ରହିଛି ବେସିକାଲି ଯାହା ରହୁଛି ଆପଣଙ୍କର ଇ ଡେଟ୍, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କର ଆସିଥିଲା। ତ ଇ ଡେଟ୍ ଆପଣ ନେବେ। ଇ ଡେଟ୍ ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଇଛି ଷ୍ଟାର୍ଟ ଡେଟ୍ ଦେଇଛି, ଆପଣଙ୍କୁ ଜୁମ୍ କରିଦେଉଛି ମୁଁ। ଦେଖନ୍ତୁ, ଆପଣ ଯେତେବେଳେ ଇ ଡେଟ୍କୁ ଆପ୍ଲାଏ କରିବେ, ସିମ୍ପଲ୍ ଆପଣଙ୍କର କ'ଣ ଆସିବ, ଆପଣଙ୍କର ଏଇଭଳି ଆସିବ, ଯେଉଁଠି ଆପଣଙ୍କର ଭିଜିବଲ୍ କ'ଣ ହେବ ଦେଖନ୍ତୁ, ଆପଣଙ୍କର ଏଇଠି ଅଛି ଆପଣଙ୍କର ଷ୍ଟାର୍ଟ ଡେ। ତ ଆପଣ ଷ୍ଟାର୍ଟ ଡେ କ'ଣ ନେଇକି ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ମ୍ୟାନୁଫ୍ୟାକ୍ଚର ଡେ ବା ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଡେ ଆପଣ ପ୍ରଥମେ ନେଇପାରିବେ। ତ ଆପଣଙ୍କ ଡେଟ୍ ହିସାବରେ 6 ଅଗଷ୍ଟକୁ ନେଇଛି ମୁଁ। ଏବଂ ଦେଖନ୍ତୁ, ଏଠି ଆପଣ କ'ଣ ଦେଇଛି, ମନ୍ଥ ଦେଇଛି। ତ ଆପଣ ଗୋଟେ କମା ଦେବେ ଏବଂ ମନ୍ଥ ପାଇଁ ଆପଣ କ'ଣ ଦେବେ, 6 ମନ୍ଥ, ମାନେ ଆପଣ 6କୁ ଏଣ୍ଟର କଲେ, ବ୍ରାକେଟ୍କୁ କ୍ଲୋଜ୍ କଲେ ଏବଂ ଏଣ୍ଟର କଲେ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେଉଛି, ଯେତେବେଳେ ଆପଣ ନର୍ମାଲି କରନ୍ତି ଆପଣ କ'ଣ କଲେ, ଏଠି ଦେଖନ୍ତୁ ଆପଣଙ୍କ 60 ମଲ୍ଟିପ୍ଲାଏ 6 କରି ଆଡ଼୍ କଲେ, ମାନେ ଆପଣ ଏକୁ ଦିନରେ କନଭର୍ଟ କଲେ ଏବଂ ଆଡ଼୍ କରିଥିଲେ। କିନ୍ତୁ ଯେତେବେଳେ ଆପଣ ଏଠି ଫର୍ମୁଲା ଆପ୍ଲାଏ କଲେ, ଆପଣଙ୍କର କ'ଣ ଦେଖନ୍ତୁ, ଏକ୍ଜାକ୍ଟଲି ସେ ଆପଣଙ୍କର ଫାଇଣ୍ଡ ଆଉଟ୍ କରିବ, ମିନ୍ସ ଆପଣଙ୍କର 6 ମାସ ମିନ୍ସ ଆପଣଙ୍କର ଏକ୍ଜାକ୍ଟଲି 6 ମନ୍ଥ। ତ ହେଇପାରେ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି 30 ଦିନ, ତ ହେଇପାରେ ଆପଣମାନଙ୍କର ଗୋଟା ଗୋଟେ ମାସ ଆପଣଙ୍କର 31 ତାରିଖ ହେଇପାରେ, ଆପଣଙ୍କର 28 ତାରିଖ ହେଇପାରେ ବା 29 ତାରିଖ ହେଇପାରେ, ଯେଉଁଟାକି ଆପଣଙ୍କର ମ୍ୟାନୁଆଲ୍ ଭାବେ ଆପଣ କଲେ ଭୁଲ ଆସିବ। କିନ୍ତୁ ଆପଣ ଯଦି ଇ ଡେଟ୍କୁ ଆପ୍ଲାଏ କରନ୍ତି ତାହେଲେ ଆପଣଙ୍କର ସଠିକ୍ ରୂପରେ ଆପଣଙ୍କର ଏକ୍ସପାୟାରି ଡେଟ୍ ଆପଣଙ୍କର କାଲକୁଲେଟ୍ ହେଇପାରିବ। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ସେଇଭଳି ଇ ଡେଟ୍କୁ ଆପ୍ଲାଏ କରିବେ। ଆପଣଙ୍କର ଇ ଡେଟ୍ ନେବେ ଆପଣ, ଆପଣଙ୍କର ଯେଉଁ ରହିଛି ଷ୍ଟାର୍ଟିଂ ନମ୍ବର ବା ମ୍ୟାନୁଫ୍ୟାକ୍ଚର ଡେଟ୍କୁ ଆପଣ ନେଇପାରନ୍ତି। ଏଠି ଆମକୁ କ'ଣ କରିବାର ଅଛି ଦେଖନ୍ତୁ, ସିମ୍ପଲି ଆମକୁ ମନ୍ଥରେ ସବୁଗୁଡ଼ାକ ଡାଟା ଆପଣଙ୍କୁ କନଭର୍ଟ କରିବାର ଅଛି। ତ ଦେଖନ୍ତୁ, 1 ଇୟର୍ ମିନ୍ସ ଆପଣଙ୍କର ରହୁଛି କେତେ ମାସ, ଆପଣଙ୍କର 12 ମାସ। ତ ଆପଣ ସିମ୍ପଲି କ'ଣ କରିବେ, 1 ଇଣ୍ଟୁ ମଲ୍ଟିପ୍ଲାଏ ଆପଣ 12 ମଧ୍ୟ କରିକି ଆପଣ ସିମ୍ପଲ୍ ଆନ୍ସର୍ ଆଣିପାରିବେ। ଦେଖନ୍ତୁ, ସିମ୍ପଲ୍ ଆମେ କ'ଣ କଲୁ, ଯାହା ବି ଡାଟା ରହୁଛି ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ ମନ୍ଥରେ ହିଁ କନଭର୍ଟ କରିବାର ଅଛି। ଯଦି ଆପଣ ମନ୍ଥରେ କନଭର୍ଟ କରୁନାହାନ୍ତି ତାହେଲେ ଆପଣଙ୍କର ଇ ଡେଟ୍ର ଫର୍ମାଟ୍ ଭୁଲ ହେଇଯିବ। ସେଥିପାଇଁ ତା'ର ଅଛି ଗୋଟେ ହିଁ କଣ୍ଡିସନ୍, ଆପଣଙ୍କୁ ମନ୍ଥରେ ହିଁ ଆପଣଙ୍କର କନଭର୍ଟ କରିବାର ଅଛି। ସେଥିପାଇଁ ଆପଣ କ'ଣ କଲେ, ଏଠି ମଲ୍ଟିପ୍ଲାଏ ଆପଣ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ, ତାପରେ ରହିଛି ସେକେଣ୍ଡକୁ ମଧ୍ୟ ଆମେ କରିବା। ତ ଦେଖନ୍ତୁ, ଏକ୍ସପାୟାରି ଡେଟ୍ ଆପଣଙ୍କର ଏଠି କେଉଁଭଳି କରିବେ ଆପଣ, ଏଠି ମଧ୍ୟ ଆପଣ ଇ ଡେଟ୍କୁ ନେବେ। ତାପରେ ଆପଣଙ୍କର ଯେଉଁ ରହିଛି ଷ୍ଟାର୍ଟିଂ ଡେ, ଷ୍ଟାର୍ଟିଂ ଡେଟ୍କୁ ଚୁଜ୍ କରନ୍ତୁ। ଏଠି ଆପଣଙ୍କୁ ଦେଇଛି 5 ଇୟର୍। ତ ଆପଣ ସିମ୍ପଲ୍ ଜାଣିଛନ୍ତି 5 ଇୟର୍ ମିନ୍ସ ଆପଣଙ୍କର 5 multiply by 12, sorry, bracket close ଏବଂ ଏଣ୍ଟର ଆପଣ ଦେବେ। ତ ଆପଣଙ୍କର ଦେଖନ୍ତୁ ଆସିଲା କ'ଣ, ଦେଖନ୍ତୁ ଏଠି 5th August ଆସୁଥିଲା, ଏଠି ଆପଣଙ୍କର 6th August. ତ ଏଇଟା ହେଉଛି ଆପଣଙ୍କର ଏକ୍ଜାକ୍ଟଲି ଫଙ୍କସନ୍ ୱାଇଜ୍ କରିବେ। ଏଇଟା ଆପଣଙ୍କର କ'ଣ କରିବେ, ଆପଣ ନୁମେରିକାଲ ଭାବେ ଟାଇପ୍ କରିବେ। ତ ଆପଣ ଟ୍ରାଏ କରିବେ ସବୁବେଳେ ଆପଣଙ୍କର ଯଦି ଫଙ୍କସନ୍ ଯଦି କହିଛି ତାହେଲେ ଆପଣ ଇ ଡେଟ୍ରୁ ୟୁଜ୍ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଅଛି ଆପଣଙ୍କର, ଏଠି ମଧ୍ୟ ଆପଣ ଇ ଡେଟ୍ ନିଅନ୍ତୁ, ଆପଣଙ୍କର ଷ୍ଟାର୍ଟ ଡେଟ୍ ରହିଛି ଏବଂ ଆପଣଙ୍କୁ ଚୁଜ୍ କ'ଣ କରିବେ ଦେଖନ୍ତୁ, 5 ଇୟର୍ 2 ମନ୍ଥ। ତ ସିମ୍ପଲ୍ ଆପଣ 5 ଇୟର୍ ଅଛି ମାନେ କ'ଣ ଆପଣଙ୍କର 5 ଇଣ୍ଟୁ ମଲ୍ଟିପ୍ଲାଏ ବାଇ 12, 12 କରିବେ ଏବଂ ପ୍ଲସ୍ ଆପଣଙ୍କର 2 ମନ୍ଥ ମିନ୍ସ ଆପଣଙ୍କର ଆଉ ଗୋଟେ 2କୁ ଆପଣ ଏଡ଼୍ କରିବେ, ବ୍ରାକେଟ୍କୁ କ୍ଲୋଜ୍ କରିବେ ଏବଂ ଏଣ୍ଟର ଦେବେ। ତ ଦେଖନ୍ତୁ ଏଠି ଆପଣଙ୍କର କ'ଣ ରହୁଛି, ଆପଣଙ୍କର ଯେତେବେଳେ ମ୍ୟାନୁଆଲ୍ ଭାବେ ଆପଣ କରିଥିଲେ ଆପଣଙ୍କର 4 ଅକ୍ଟୋବର ଅଛି, କିନ୍ତୁ ଫଙ୍କସନ୍ ୱାଇଜ୍ ଆପଣଙ୍କର 6 ଅକ୍ଟୋବର ଆସୁଛି। ତ ଯଦି ଆପଣ ଠିକ୍ ଭୁଲ କଥା କହିବେ ତାହେଲେ ମୁଁ ଆପ୍ରୋକ୍ସିମେଟଲି ଯଦି କହିବି ଏଇଟାକୁ ଆପଣ ଏଇ ଡେଟ୍ର ଆପଣଙ୍କର ଠିକ୍ ସଠିକ୍ ରହିବ। ଏଥିରେ ଦେଖନ୍ତୁ ଆପଣ କ'ଣ ହେଉଛି, ମେ ବି ଆପଣଙ୍କର ମନ୍ଥ ଆପଣଙ୍କର 30 ଥାଇପାରେ, ଆପଣଙ୍କ ମନ୍ଥ 31 ଥାଇପାରେ। ତ ଏଗୁଡ଼ାକ ସେ କାଲକୁଲେଟ୍ କରିବନି, ଯେହେତୁ ଆପଣ ମ୍ୟାନୁଆଲ୍ ଭାବେ ଏଣ୍ଟର କରିଛନ୍ତି କ'ଣ 30 ମିନ୍ସ ଆପଣଙ୍କର ସବୁଗୁଡ଼ାକ ଡେଟ୍କୁ ଆପଣ 30 ନେଇଛନ୍ତି, କିନ୍ତୁ ଏଠି ହେଇପାରେ ଆପଣଙ୍କର କିଛି ମାସ 31 ଥାଉଛି, ସେଥିପାଇଁ ଏଇଟା ଆପଣଙ୍କର ଇ ଡେଟ୍କୁ ଆପଣ ନେଲେ ଆପଣଙ୍କର ବେଟର୍ ରହିବ। ତ ଆପଣମାନେ ବୁଝିଲେ ଇ ଡେଟ୍କୁ କେଉଁଭଳି କରିବେ। ଯେତେବେଳେ ଆପଣମାନଙ୍କର କୋଶ୍ଚିନ୍ ରହିବ ସେଟ୍ ଗୁଡ଼ାକରେ ଆପଣ ଏଇଟାକୁ ଆପଣ ଫାଇଣ୍ଡ ଆଉଟ୍ କରିବେ ତ ଆପଣଙ୍କର କେଉଁଭଳି ରହୁଛି। ତ ମ୍ୟାନୁଆଲ୍ ପ୍ରାକ୍ଟିସ୍ ସେଟ୍ କଲେ ହିଁ ଆପଣମାନେ ଠିକ୍ସେ ବୁଝିପାରିବେ ତାର ଆକ୍ଚୁଆଲି ୟୁଜେସ୍ କେଉଁଠି ରହୁଛି। ଏବେ ଦେଖନ୍ତୁ ନେକ୍ସଟ ଆପଣଙ୍କର ଅଛି ପାର୍ଟ 3ରେ date of if. Actually dated ଇଫ୍ର ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଛି, ଖାସ୍ କରିକି ଯେଉଁ ରହୁଛି ଏକ୍ସେଲ୍ରେ ଆପଣଙ୍କର ଏଇଭଳି କୋଶ୍ଚିନ୍ସ ଯେଉଁ ତିଆରି ହେବାର ଚାନ୍ସେସ୍ ମଧ୍ୟ ବହୁତ ଅଧିକ ଅଛି। ତ ଦେଖନ୍ତୁ କ'ଣ ରହୁଛି, ପ୍ରଥମେ ଆପଣଙ୍କର ଯେଉଁ ଗୋଟିଏ ଦେଇଛି ଆପଣଙ୍କର ଡେଟ୍ ଅଫ୍ ଜଏନ୍, ଦେଖୁଥିବେ ଆପଣଙ୍କର ସ୍କ୍ରିନ୍ରେ ଅଛି ଆପଣଙ୍କର ଡେଟ୍ ଅଫ୍ ଜଏନ୍ ଅଛି, ତାପରେ ଆପଣଙ୍କର ଡେଟ୍ ଅଫ୍ ରିଟାୟାର ଦିଆଯାଇଛି। ଆପଣଙ୍କୁ ଫାଇଣ୍ଡ କରିବାର ଅଛି କ'ଣ, ସେ କେତେ ବର୍ଷ ସେମାନେ ଜବ୍ କରିଛନ୍ତି। ତ ବୁଝନ୍ତୁ କୋଶ୍ଚିନ୍ କ'ଣ କରୁଛି ଆପଣଙ୍କୁ। ଅଲରେଡ଼ି ଗୋଟେ ଡେଟ୍ ଅଫ୍ ଜଏନ୍ ଦେଇଛି ଏବଂ ଡେଟ୍ ଅଫ୍ ରିଟାୟାର ଦେଇଛି। ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ସେ କେତେ ଦିନ ଆପଣଙ୍କର ଟାଇମ୍ରେ ଜବ୍ କରିଛନ୍ତି, କେତେ ବର୍ଷ ଧରି ଜବ୍ କରିଛନ୍ତି। ଆପଣଙ୍କୁ ଟୋଟାଲ୍ ଆପଣ କେଉଁ ଭଳି ଭାବେ କରିବେ, ଆପଣଙ୍କର ଇୟର୍ ଆକାରରେ ଆପଣ ଚାହୁଁଛନ୍ତି। ତ ଅଲରେଡ଼ି ଏଠି ମୁଁ ଫଙ୍କସନ୍କୁ ମେନସନ୍ କରିସାରିଛି। ତ ଆପଣଙ୍କ ଫଙ୍କସନ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କ ଫଙ୍କସନ୍ ରହିବ ଡେଟେଡ଼ if ଦେବେ ଆପଣ ପ୍ରଥମେ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଯେତେବେଳେ ଆପଣ ଏହିଭଳି ଡାଟାକୁ ଏଣ୍ଟର କରିବେ, ଦେଖୁଥିବେ ଆପଣଙ୍କର ଯେଉଁ ସଜେସନ୍ ରହୁଛି, ଏଠି ଆପଣ ଦେଖିବେ ଡେଟେଡ଼ ଇଫ୍ର ଆପଣଙ୍କ ସଜେସନ୍ ନାହିଁ, ଏଠି ଆପଣଙ୍କ ଡେଟେଡ଼ ଇଫ୍ର ସଜେସନ୍ ନାହିଁ। ତ ଏଇ କେସ୍ରେ ଆପଣଙ୍କୁ ମ୍ୟାନୁଆଲ୍ ହିଁ ଆପଣମାନଙ୍କୁ ଟାଇପ୍ କରିବାର ଅଛି, ଯେହେତୁ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ଏଇଭଳି ସଜେସନ୍ ରହିବ ନାହିଁ। ଯଦି ମୁଁ କହିବି ଯେ ଇମ୍ପୋର୍ଟାଣ୍ଟ କଥା OSSSC ପାଇଁ, ତ ଦେଖନ୍ତୁ ବେସିକାଲି OSSSCର ଯେଉଁ ସିଲାବସ୍ ଅଛି ସେଥିରେ ପ୍ରପରଲି ଭାବେ କୌଣସି ମେନସନ୍ ହୋଇନାହାନ୍ତି ଆପଣଙ୍କର କେଉଁ ଫର୍ମୁଲା ଆସିବ, କେଉଁ ଫଙ୍କସନ୍ ଆସିବ। ଯେମିତି ଦେଖନ୍ତୁ ଲାଷ୍ଟ ଇୟର୍ ଯେଉଁ ଥିଲା ମିଡ଼ିଲ୍ ନେମ୍କୁ ଯେଉଁ ସ୍ପ୍ଲିଟ୍ ଆଉଟ୍ ଥିଲା, ତ ବହୁତ ପିଲା ସେଥିରେ ହିଁ ଫସି ଯାଇଥିଲେ। ସେମାନେ ଜାଣିନଥିଲେ ଯେ ମିଡ଼ିଲ୍ ନେମ୍ ମଧ୍ୟ ଗୋଟେ ଫର୍ମାଟ୍ ବା ଗୋଟେ ଫଙ୍କସନ୍କୁ ଆସିପାରିବ। ତ ଆପଣମାନେ ବେସିକ୍ ଗୁଡ଼ାକ ଜାଣନ୍ତୁ, ବାକି ଯେଉଁ ରହିଲା ଏକ୍ଜାମ୍ରେ ଆସିବା ନ ହେବା କଥା ସେଗୁଡ଼ାକ ତ ଆମେମାନେ ମଧ୍ୟ ଜାଣିନାହୁଁ ଯେ ସମ୍ପୂର୍ଣ୍ଣ ରୂପେ କେଉଁ ଫଙ୍କସନ୍କୁ ହିଁ OSSSC exactly ପକାଇବ। କିନ୍ତୁ ବେସିକ୍ ଯାହା ରହୁଛି ଫଙ୍କସନ୍ ସେଗୁଡ଼ାକୁ ଆପଣ ଜାଣିବା ନିହାତି ଦରକାର, ଯାହାକି ରହିଲା ଡେଟ୍ ଆପଣଙ୍କର ତ ଯେଉଁ ରହୁଛି ଆପଣଙ୍କ 10ରୁ 15ଟି ଫଙ୍କସନ୍, ତ ଆପଣ ଇଜିଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କର କ'ଣ ରହୁଛି। ଯଦି ସେଇଗୁଡ଼ାକ ଯଦି ଆପଣ କ୍ଲିୟରଲି କରିପାରିବେ ନାହିଁ, ଆପଣଙ୍କର ଠିକ୍ ରହିବନି, ତାହେଲେ ଆପଣଙ୍କର କିଛି କିଛି ଭୁଲ ରହିବାର ଚାନ୍ସେସ୍ ମଧ୍ୟ ଅଧିକ ରହିବ। ତ ଦେଖନ୍ତୁ ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ରହିଛି ଡେଟ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ ତାପରେ ଆପଣଙ୍କର ରହିଛି ସେକେଣ୍ଡ, ଆଚ୍ଛା ଶୁଣନ୍ତୁ, ଡେଟେଡ଼ if କରିବାର ଥିଲା, ସରି, ଡେଟେଡ଼ if ଆପଣ କରିବେ। ଏଠି ଆପଣ ନିଜେ ମ୍ୟାନୁଆଲ୍ ଭାବେ ବ୍ରାକେଟ୍ ଦେବେ। ଏଇଭଳି ଦେଖନ୍ତୁ ଆପଣଙ୍କର ଶୋ ହେବ ଆପଣଙ୍କର ଜଷ୍ଟ ଆପଣଙ୍କର ଯେ ଆପଣଙ୍କ ଡେଟେଡ଼ if ବୋଲି, କିନ୍ତୁ ଆପଣଙ୍କର ଏଠି କିଛି ସିନଟେକ୍ସ ଆପଣ ଯେଉଁ କହିଥିଲି ମୁଁ ଆପଣଙ୍କୁ, ଯେ ସିନଟେକ୍ସ ଆପଣଙ୍କୁ କିଛି ମଧ୍ୟ ଏଠି ଶୋ ହେବ ନାହିଁ ଯେ କେଉଁଭଳି ଆପଣ କ'ଣ ଏଠି ଏଣ୍ଟର କରିବେ। ତ ଆପଣ ମ୍ୟାନୁଆଲ୍ ନିଜେ ହିଁ ଏଣ୍ଟର କରିବେ। ଏଠି ପରେ ଆପଣ ଦେଖନ୍ତୁ ଆପଣଙ୍କର ପ୍ରଥମ ସେଲ୍କୁ ଆପଣ ଚୁଜ୍ କରିବେ, ଯେ କେଉଁ ସେଲ୍ରୁ ଆପଣ ବା ଡେଟ୍ ଅଫ୍ ଜଏନିଂ ଆପଣଙ୍କୁ ନେବେ। ତାପରେ ଆପଣଙ୍କର ଅଛି ଡେଟ୍ ଅଫ୍ ରିଟାୟାର୍ଡ଼କୁ ନେବେ। ଏଠି ଆପଣ କ'ଣ କରିବେ, ଜଷ୍ଟ ଆପଣଙ୍କ ୱାଇକୁ କରିବେ, ମାନେ ଆପଣଙ୍କ ଇୟର୍ ଦରକାର, ତ ଆପଣ କ'ଣ କରିବେ, ୱାଇକୁ ଚୁଜ୍ କରିବେ ଏବଂ ଏଣ୍ଟର କରିବେ। ତ ଦେଖନ୍ତୁ କ'ଣ ହେଇଛି, ଆପଣଙ୍କର ଆନ୍ସର୍ କ'ଣ ଆସୁଛି। ଦେଖନ୍ତୁ 10 ଜାନୁଆରୀ 1995 ମସିହା ଠାରୁ 25 ମାର୍ଚ୍ଚ 2020 ମଧ୍ୟରେ ସେ କେତେ ବର୍ଷ ଚାକିରି କରିଛନ୍ତି ବା ତାଙ୍କର କାର୍ଯ୍ୟକାଳ ଚାକିରିର ଆପଣଙ୍କୁ କେଉଁ ଆକାରରେ ଦର୍ଶାଉଛି, ଆପଣଙ୍କ କେବଳ 25 ବର୍ଷ ଆକାରରେ ଦେଖାଯାଉଛି। ମାନେ ଏଇଟା ଆପଣଙ୍କର କୋଶ୍ଚିନ୍ କ'ଣ ଦେଇଥିଲା ଆପଣଙ୍କର ଇୟର୍, ସେଥିପାଇଁ ଆମେ କ'ଣ ୟୁଜ୍ କରୁଛନ୍ତି ଆପଣମାନଙ୍କର ସିମ୍ପଲି ଦେଖୁଥିବେ ଏଠି ଇୟର୍, ମାନେ ଇୟର୍ ହେଉଛି ତାର କୋଡ଼୍ ଯେଉଁଥିରେ କି ଆପଣ କେବଳ ହିଁ କେବଳ କ'ଣ ଫାଇଣ୍ଡ ଆଉଟ୍ କରିବେ, ଆପଣଙ୍କର ଡେଟ୍ ଅଫ୍ ଇଫ୍ର କେବଳ ଆପଣଙ୍କର ଇୟର୍ ହିଁ ଏଠି ଫାଇଣ୍ଡ ଆଉଟ୍ ହେଇପାରିବ। କୌଣସି ପ୍ରକାର ଆପଣମାନଙ୍କର ଯେଉଁ ରହୁଛି ସିମ୍ପଲି ଯେଉଁ ଏକ୍ଜାକ୍ଟଲି ଯେଉଁ ରହୁଛି ଡିଫରେନ୍ସ ବିଟୱିନ୍, ଦେଖୁଥିଲେ ଆପଣଙ୍କ 25ରୁ 10 ତାରିଖ ଆପଣଙ୍କର ଜାନୁଆରୀ ମାସରୁ ଏଗେନ୍ ଯେଉଁ ରହୁଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଛି ନା କିଛି ଟାଇମ୍ ପିରିୟଡ଼ ଆପଣଙ୍କର ରହିଛି, କିନ୍ତୁ ଆପଣ ଡାଇରେକ୍ଟଲି ଏହିଭଳି ଆପଣ ତାକୁ ୟୁଜେସ୍ ବା ଫାଇଣ୍ଡ ଆଉଟ୍ କରିପାରିବେନି। ତାର ପରବର୍ତ୍ତୀ ଆମର ଯେଉଁ ରହିଛି ଜଷ୍ଟ କିଛି ସମୟ ପରେ ଆମେ ତାକୁ କିଭଳି ଫାଇଣ୍ଡ ଆଉଟ୍ କରିବା ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ ଏଇଭଳି ଆପଣଙ୍କର ଡେଟ୍ ଆପଣଙ୍କର ଇୟର୍ ଆପଣ କାଲକୁଲେସନ୍ କରିପାରିବେ। ଯଦି ସେମ୍ ଯଦି ଆପଣଙ୍କର ପଚରାଯାଏ ମନ୍ଥରେ, ତ ଏଠି ମଧ୍ୟ ଆପଣ ଇକ୍ୱାଲ୍ ଦେବେ, ଆପଣଙ୍କର ଡେଟେଡ଼ if କରିବେ, ଏଠି ଆପଣଙ୍କର ଷ୍ଟାର୍ଟିଂ ପିରିୟଡ଼ ବା ଟାଇମ୍ ଅଫ୍ ଜଏନିଂ ନେବେ, ତାପରେ ଆପଣଙ୍କର ରିଟାୟାର ଟାଇମ୍ ନେବେ। ଏଠି ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି, ଆପଣଙ୍କର ମନ୍ଥକୁ ଆପଣ କରିକି ଏଣ୍ଟର ଦେବେ। ତ ଦେଖନ୍ତୁ ଆପଣଙ୍କର ଆସିଗଲା କ'ଣ, ଦେଖନ୍ତୁ 302 ଆସିଲା। ତ କିଛି କିଛି ପିଲା କହିବେ ଯେ ସାର୍ 302 ମିନ୍ସ କ'ଣ? ଦେଖନ୍ତୁ ଏଇଟା ଆପଣଙ୍କର ଟୋଟାଲି ମନ୍ଥରେ ଆପଣଙ୍କର ଆସୁଅଛି। ଦେଖନ୍ତୁ ଯଦି ଆମେ ଏଇଟାକୁ ଯଦି ଠିକ୍ ବା ଭୁଲ ଫାଇଣ୍ଡ ଆଉଟ୍ କରିବା, ତାହେଲେ ସିମ୍ପଲି ମୁଁ କ'ଣ କରିବି, ଦେଖନ୍ତୁ 302 ବାଇ 12 କରୁଛି, ମାନେ ବୁଝନ୍ତୁ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଆପଣଙ୍କର ରହିଲା କ'ଣ, ଦେଖନ୍ତୁ ଏଇଟା ଯେଉଁ ରହିଛି ଆପଣଙ୍କର ଟୋଟାଲ୍ ମନ୍ଥ ଆପଣଙ୍କର ଆସିଛି, ବୁଝନ୍ତୁ। ଏବଂ ଯେଉଁ ଏଇଠି ରହିଛି ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଯେଉଁ ରହିଛି ମୁଁ ଡିଭାଇଡ଼ ବାଇ 12 କଲି, ୟାର ଅର୍ଥ ହେଉଛି ଆପଣ କ'ଣ, ଆପଣଙ୍କର 12 ମିନ୍ସ ଆପଣଙ୍କର ବୁଝିପାରିବେ ଆପଣ ମନ୍ଥ, ମାନେ 1 ମନ୍ଥ is equal ଆପଣଙ୍କର ରହୁଛି ଯେଉଁ ଆପଣଙ୍କର ଇୟର୍ ଥିଲା, ସରି ଆପଣଙ୍କ 1 ଇୟର୍ ଯେଉଁ ଆସିଛି ଇକ୍ୱାଲ୍ ଟୁ ଆପଣ କ'ଣ ଦେବେ, ଆପଣଙ୍କର 12 ମନ୍ଥ ରହିବ। ସେଥିପାଇଁ ମୁଁ ଏଇଟାକୁ କ'ଣ କଲି, ସିମ୍ପଲି ଆପଣଙ୍କର 12 ଦ୍ୱାରା ବିଭାଜ୍ୟ କଲି। ତ ଦେଖନ୍ତୁ ଯେତେବେଳେ ଆମେ ଇକ୍ୱାଲ୍ ଦେବା ଆପଣଙ୍କର ଦେଖନ୍ତୁ 25.16 ଆସୁଛି, ମିନ୍ସ ଆପଣଙ୍କର ଆପ୍ରୋକ୍ସିମେଟଲି ଡାଟା କାହା ସହିତ ମ୍ୟାଚ୍ ହେଉଛି, ଆପଣଙ୍କର ଏହି ଯେଉଁ ଥିଲା 25 ସହିତ ଆପଣଙ୍କର ପାଖାପାଖି ଆପଣଙ୍କର ମ୍ୟାଚ୍ ହେବ। ତ ଏଇଟା ମଧ୍ୟ ଆପଣଙ୍କର ଠିକ୍ ଅଛି ଆପଣଙ୍କର ମନ୍ଥରେ। ମିନ୍ସ ଆପଣ ଏଇଭଳି କାଲକୁଲେସନ୍ କରିପାରିବେ ଯେ ଜାନୁଆରୀ ମାସଠୁ ଫେବୃଆରୀ, ଫେବୃଆରୀଠୁ ପୁଣି ମାର୍ଚ୍ଚ, ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, ମେରୁ ଜୁନ୍, ଏଇଭଳି ଆପଣଙ୍କର 90 95 ଆପଣଙ୍କର ସରିବ। ତାପରେ 1996ରେ ଆପଣଙ୍କର ଏଗେନ୍ ଆପଣଙ୍କର 12 ମନ୍ଥ ରହିବ। ଏଇଭଳି ଆପଣ ଯଦି ଟୋଟାଲି କେବଳ ମନ୍ଥକୁ କାଲକୁଲେସନ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କର କ'ଣ ଆସିବ? ଆପଣଙ୍କର 302ଟା ମାସ ବା 302 ମାସ ଆପଣଙ୍କର ସେ ଟୋଟାଲି ଜବ୍ କରିଛନ୍ତି। ଯଦି ସେମ୍ ଥିଙ୍ଗ ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣଙ୍କର କେତେ ଦିନରେ କରାଯାଇଛି, ତାହେଲେ ଆପଣ କ'ଣ କରିବେ? ସେମ୍ ଆପଣ ଦେବେ, ଆପଣ ଡେଟେଡ଼ if ଆପଣ ନେବେ, ସରି, ଏଠି ଆପଣ ପ୍ରଥମ ସେଲ୍କୁ ଚୁଜ୍ କରିବେ, ରିଟାୟାର୍ଡ଼ ସେଲ୍କୁ ଚୁଜ୍ କରିବେ। ଏଠି ଆପଣ ଜାଣିଛନ୍ତି ଅଲରେଡ଼ି, ଆପଣମାନେ ଆଇଡ଼ିଆ ବି ଲଗାଇଥିବେ, ଆପଣଙ୍କର ଡେ ରହିବ। ସିମ୍ପଲି ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର କରିବେ। ଦେଖିବେ ଆପଣଙ୍କର ଏଠି କ'ଣ ହେଲା, ଆପଣଙ୍କର ଆସିଛି 9206। ତ ଆମେ ଚେକ୍ କରିଦେବା ୟାକୁ। ତ ଦେଖନ୍ତୁ, ସିମ୍ପଲ୍ ଯେଉଁ ରହିଛି 9206 ବାଇ ଯଦି ମୁଁ 365 କରେ, ଦେଖନ୍ତୁ ଆପଣଙ୍କର ଆସୁଛି ସେହି ଆପଣଙ୍କର ଆସିଥିଲା 25 ବର୍ଷ ଆସୁଛି ତ ଆପ୍ରୋକ୍ସିମେଟଲି। ତ କ'ଣ ପାଇଁ ମୁଁ ବାଇ 365 କଲି? ମିନ୍ସ ଆପଣଙ୍କର ମୁଁ ତାକୁ କନଭର୍ଟ କରିବାକୁ ଚାହୁଁଛି ଆପଣଙ୍କର କେଉଁଥିରେ? ଇୟର୍ରେ। ସେଥିପାଇଁ ମୁଁ କ'ଣ କଲି, ଟୋଟାଲ୍ ଯାହା ଥିଲା ସେଇଟାକୁ ମୁଁ କ'ଣ କଲି, ଆପଣଙ୍କର 365ରେ ମୁଁ ତାକୁ ଡିଭାଇଡ଼ କଲି, ଯାହାଦ୍ୱାରା ଆପଣଙ୍କର 50 ବା 25 ପଏଣ୍ଟ କିଛି ଆପଣଙ୍କର ଦଶମିକରେ କିଛି ଆସୁଅଛି। ତ ଆପଣ ବୁଝିଲେ ଆପଣଙ୍କର କେଉଁ ଭଳି ରହିଲା ଆପଣଙ୍କର ଡେଟେଡ଼ ଇଫ୍ର ଫଙ୍କସନ୍ ଗୁଡ଼ାକ। ତ ଏବେ ନେକ୍ସଟ ଯିବା। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ରହିଛି ଯେ ଏଠି ଯେଉଁ ଦେଖନ୍ତୁ ଆପଣଙ୍କର ଆସିଲା 25 ବର୍ଷ ଆସିଲା, ଏଠି ଆପଣଙ୍କ ଦେଖନ୍ତୁ ଆସିଲା ଯେ 102 ଆସିଲା। କିନ୍ତୁ ଆପଣଙ୍କୁ ଟିକେ ଅଲଗା ଭାବରେ କରିବାର ଅଛି। ଦେଖନ୍ତୁ କେଉଁ ଭଳି ଭାବେ ମୁଁ କରୁଛି। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର ଏହି ଡେଟ୍ ଫର୍ମାଟ୍। ଆପଣମାନେ ଏଇଟାକୁ ଟିକେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ସହିତ ଦେଖୁଥିବେ। ଆପଣମାନଙ୍କର ସେଟ୍ରେ ମଧ୍ୟ ଏଇଭଳି ଆପଣଙ୍କର କୋଶ୍ଚିନ୍ସ ଆମେ ରଖିଅଛୁ। ତ ଏଇଗୁଡ଼ାକୁ ଆପଣ ଟିକେ ଗୁରୁତ୍ୱ ସହିତ ଦେବେ ଯେ କେଉଁଭଳି ଭାବେ ଆମେ ଆକୁ କରୁଅଛୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ଯେଉଁ ରହିଛି କଣ୍ଡିସନକୁ ମୁଁ ଏଠି ଆପଣମାନଙ୍କର ଅଛି, କିନ୍ତୁ ଆପଣଙ୍କର ଦେଖୁଥିବେ ଏଠି ଯେଉଁ ସେଲ୍ ନମ୍ବର ଗୁଡ଼ାକ ଟିକେ ଆଗ ପଛ ଅଛି। ତ ଆପଣମାନଙ୍କର ଫର୍ମାଟ୍ ଏଇଭଳି ରହିବ, କିନ୍ତୁ ଆପଣଙ୍କର ସେଲ୍ ଏଇଭଳି ଭାବେ ରହିବ ନାହିଁ। ତ ଦେଖନ୍ତୁ, ସିମ୍ପଲ୍ ଆପଣ କ'ଣ କଲେ, ଡେଟେଡ଼ ଇଫ୍କୁ ହିଁ ନେଇଛନ୍ତି। ତାପରେ ଆପଣଙ୍କର date of joining, date of retired ବି ଆପଣ ନେଇପାରିବେ। ତାପରେ ଆପଣଙ୍କର ସିମ୍ପଲ୍ ଆପଣଙ୍କର ୱାଇକୁ ଆପଣ କରିବେ, ଯେଉଁଟାକି ଆମେ ପ୍ରିଭିୟସଲି ଆମେ କରିସାରିଛୁ। ତ ଦେଖନ୍ତୁ, ଏଠି ଆପଣଙ୍କର ସିମ୍ପଲ୍ 25 ଇୟର୍ ଆସିଲା। ଏବେ ଦେଖନ୍ତୁ, ମୋତେ କ'ଣ ଦରକାର? 25 ଇୟର୍ ପରେ ଆପଣଙ୍କର ମାର୍ଚ୍ଚ ଠାରୁ ଆପଣଙ୍କର ଜୁନ୍ର ଯେଉଁ ଡିଫରେନ୍ସ ଅଛି, ମୋତେ କ'ଣ ଦରକାର? ମାର୍ଚ୍ଚରୁ ଜୁନ୍ର ଡିଫରେନ୍ସ ହିଁ ଦରକାର। ଟୋଟାଲି ମୋତେ 302 ଆକାର ଦରକାର ନାହିଁ। ତ ଏଠି ଆପଣ ବି ସିମ୍ପଲ୍ ସେଇଭଳି କରିବେ। ଆପଣଙ୍କର ଡେଟେଡ଼ if ଆପଣ ନିଅନ୍ତୁ, ବ୍ରାକେଟ୍ ଆପଣ ଆରମ୍ଭ କରନ୍ତୁ, ଷ୍ଟାର୍ଟିଂ ଜଏନ୍, ତାପରେ ଆପଣଙ୍କର ଏଣ୍ଡିଂ ଟାଇମ୍। ଏଠି ଆପଣଙ୍କୁ ଖାଲି ଗୋଟିଏ ଜିନିଷ କରିବାର ଅଛି, ଆପଣଙ୍କର YM। ମୁଁ ବ୍ରାକେଟ୍ କ୍ଲୋଜ୍ କରିବେ ଏବଂ ଏଣ୍ଟର ଦେବେ। ଦେଖନ୍ତୁ, ଏଠି ଆପଣଙ୍କର 2 ଆସିଲା। ତ ଦେଖୁଥିବେ ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କ ମାନଙ୍କର ଯେତେବେଳେ ମୁଁ ଏମ୍ ବୋଲି ଟାଇପ୍ କରିଥିଲି, ଆପଣ ଟିକେ ଦେଖୁଥିବେ, ଯେତେବେଳେ ଆପଣ ଯଦି ଏଠି କେବଳ ଏମ୍ ବୋଲି ଟାଇପ୍ କରିବେ, ଆପଣଙ୍କର ଆନ୍ସର୍ କ'ଣ ଆସୁଥିଲା? ଆପଣଙ୍କର ଆନ୍ସର୍ ଯାହା ଆସୁଥିଲା ଟୋଟାଲ୍ ଦେଖନ୍ତୁ ଆପଣଙ୍କର ହୋଲ୍ ଡେରେ ଆସୁଥିଲା। କିନ୍ତୁ ଯେତେବେଳେ ଆପଣ ତାକୁ YM ବୋଲି କରିବେ, ସେଠି ଆପଣଙ୍କର କ'ଣ ଆନ୍ସର୍ ଆସୁଛି ଦେଖନ୍ତୁ, କେବଳ ଆପଣଙ୍କର 2 ବୋଲି ହିଁ ଆସୁଛି। ମାନେ ଆପଣଙ୍କର କେବଳ ହିଁ ଯେଉଁ ଡିଫରେନ୍ସ ଆପଣଙ୍କର ରହୁଛି ଜାନୁଆରୀ ମାସ ଠାରୁ ଆପଣଙ୍କର ଯେଉଁ ମାର୍ଚ୍ଚ ମାସ ଯେଉଁ ଡିଫରେନ୍ସ ରହୁଛି, ସେଇଟାକୁ ହିଁ ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଏଇଭଳି ଫର୍ମାଟ୍ରେ। ତ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ୱାଇ ଯେଉଁ YM। ଏଇଭଳି ଆପଣଙ୍କର କୋଡ଼୍ ଗୁଡ଼ାକ ଆପଣ ସଠିକ୍ ରୂପେ ଯଦି ଠିକ୍ ଦେଇଛନ୍ତି, ତାହେଲେ ଆପଣଙ୍କର ଡାଟା ମଧ୍ୟ ସଠିକ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଗେନ୍ କରିଛି ଆପଣଙ୍କର ଡେରେ ଦରକାର, ତ ଆପଣ ଡେଟେଡ଼ if ନେଲେ, ଏଠି ମଧ୍ୟ କଲେ ଆପଣଙ୍କର ଫାର୍ଷ୍ଟ ଡେଟ୍, ସେକେଣ୍ଡ ଡେଟ୍। ଏଠି ଆପଣଙ୍କୁ ସିମ୍ପଲ୍ କରିବାରେ କ'ଣ ଅଛି ଦେଖନ୍ତୁ, ଆପଣଙ୍କର MD ବୋଲି କରିବାର ଅଛି ଏବଂ ବ୍ରାକେଟ୍ କ୍ଲୋଜ୍ ଏଣ୍ଟର କରିବେ। ତାହେଲେ ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି, ଆପଣଙ୍କର 15 ଆସୁଛି। ଏହାର ଅର୍ଥ କ'ଣ ଦେଖନ୍ତୁ, ଆପଣ ସିମ୍ପଲ୍ ବୁଝିପାରୁଥିବେ ଯେ ଯେଉଁ ରହିଛି ଆପଣମାନଙ୍କର 10 ଜାନୁଆରୀ ଥିଲା, 10 ଜାନୁଆରୀ ଠାରୁ ଆପଣମାନଙ୍କର ଯେଉଁ ରହିଛି 25 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ରହିଛି ଟାଇମ୍ର ଗ୍ୟାପ୍, ତାକୁ ମଧ୍ୟ ଶୋ କରାଯାଇଛି କେଉଁଠି? ଏଠି ଆପଣମାନଙ୍କର 15 ତାରିଖ ଦ୍ୱାରା। ଯଦି ଆପଣ କେବଳ ଯଦି ଦେଖୁଥିବେ, ପୂର୍ବରୁ ଆମେ ଯେଉଁ ଦେଇଥିଲେ, ଏଠି କେବଳ ଆପଣ ଯେତେବେଳେ ଡି ଥିଲେ ଆପଣଙ୍କର, ଏଠି ଆପଣ ଦେଖୁଥିବେ କେବଳ ଆପଣଙ୍କର କ'ଣ ହେଇଥିଲା, ଯେତେବେଳେ ଡି ଦେଇଛନ୍ତି ଏବଂ ଆପଣଙ୍କର MD ଆକାର ଦେଇଛନ୍ତି। ତ ଦେଖନ୍ତୁ, ଦୁଇଟା ଯାକ ଆପଣଙ୍କର ଡିଫରେନ୍ସ ଅଛି ଏଠି। ଟୋଟାଲ୍ ଡେକୁ ଶୋ କରିବ। ଯଦି ଆପଣ MD ବୋଲି କରନ୍ତି, ତାହେଲେ ଆପଣଙ୍କର କେଉଁ ଭଳି ଷ୍ଟ୍ରକ୍ଚର୍ ରହିବ। ତ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଦେ ସପୋଜ୍ ଏଠି ଦେଖନ୍ତୁ, ଆମକୁ ଇଣ୍ଡିଭିଜୁଆଲ୍ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ହେଲା। ଡେଟେଡ଼ ଇଫ୍ରେ ଆପଣ ୱାଇ କଲେ, ତାପରେ ମନ୍ଥ ପାଇଁ YM ନେଲେ ଏବଂ ଡେଟ୍ ପାଇଁ ଆପଣଙ୍କର MD ନେଲେ। ସପୋଜ୍ ଯଦି ଆମକୁ ଗୋଟିଏ ସିଙ୍ଗଲ୍ ରୋରେ କରିବାର ଅଛି, ତ ଆପଣମାନେ ସିମ୍ପଲ୍ କ'ଣ କରିବେ? କନକେଟିନେଟ୍କୁ ତ ଆପଣ ୟୁଜ୍ କରିଛନ୍ତି ପୂର୍ବରୁ, କନକେଟିନେଟ୍କୁ ଚୁଜ୍ କଲେ, ତାପରେ ଆପଣଙ୍କର ରହିଛି ସିମ୍ପଲ୍ ଆପଣମାନେ ଜାଣିଛନ୍ତି, ଏଠି ଆପଣଙ୍କର ଦେଖିଦିଅନ୍ତୁ ପ୍ରଥମେ ଆପଣଙ୍କର କେଉଁଭଳି ଆନ୍ସର୍ ରହିବ। ଆମେ ଏଠି ଇୟର୍ସ ଲେଖିଦେବା, ଠିକ୍ ରହିବ ବୋଧେ। ଇୟର୍ସ ରହିଲା, ତାପରେ ଆପଣଙ୍କର କମା ଦେଲେ, ସେଠି ଆପଣଙ୍କର ଏଗେନ୍ ମନ୍ଥକୁ ସିଲେକ୍ଟ କରିବେ। ଏଠି ଆପଣଙ୍କର ରହିବ ମନ୍ଥ, ଏଗେନ୍ ଆପଣ ଦେଲେ, ଏଗେନ୍ ତାପରେ ଆପଣଙ୍କ ଡେକୁ ଚୁଜ୍ କଲେ ଏବଂ ଆପଣଙ୍କର ଏଣ୍ଟର କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଟୋଟାଲ୍ ଆପଣ ଇଣ୍ଡିଭିଜୁଆଲ୍ ଯେଉଁ କରିଥିଲେ, ବାହାର କରିଥିଲେ, ତାକୁ ଆପଣ ସିମ୍ପଲ୍ ଏଇଭଳି କରିବେ। ଯଦି ଆପଣ ଗେପ୍ ଚାହାନ୍ତି, ତାହେଲେ ଆପଣ ସିମ୍ପଲ୍ କ'ଣ କରିବେ, ଏଠି ଆପଣଙ୍କର ଯେଉଁ ରହୁଛି ଗୋଟେ ଗୋଟେ ଗେପ୍ ଆପଣ ବି ଦେଇପାରିବେ। ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଆପଣ କପି ପେଷ୍ଟ ଯେଉଁ କମାଣ୍ଡ ରହିଛି ତାକୁ ଟିକେ ଅଧିକରୁ ଅଧିକ ୟୁଜ୍ ପାଇଁ, ସେଇଟା ଆପଣଙ୍କର ବହୁତ ବେନିଫିଟ୍ ହେବ। ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଗେପ୍ ମଧ୍ୟ ହେଇଯାଇଛି। ତ ଆପଣ ଦୁଇଟା ଡେଟ୍ ଯଦି ଆପଣଙ୍କର ଅଛି, ତ ସେଠି ଆପଣ ସିମ୍ପଲି ଏଇଭଳି ଭାବେ କ'ଣ କରିବେ, ପ୍ରଥମେ ଆପଣଙ୍କୁ ଇଣ୍ଡିଭିଜୁଆଲ୍ କରିବାର ଅଛି। ଇଣ୍ଡିଭିଜୁଆଲ୍ କଲା ପରେ ଆପଣ ତାକୁ ଏଇଭଳି ଭାବେ ଜଏଣ୍ଟ ମଧ୍ୟ କରିପାରିବେ। ତ ଗୋଟେ ଭାଇ ଥିଲେ ଯିଏକି ଆମର କମେଣ୍ଟ ସେକ୍ସନରେ ଗୋଟେ ତାଙ୍କର ଡାଉଟ୍କୁ ପଚାରିଥିଲେ, ସେଇଟାକୁ ଆମେ ଟିକେ ଦେଖିବା। ତ ସିମ୍ପଲ୍ ଯେତେବେଳେ ଆପଣ କନକେଟନେଟ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଏଠି ଯେଉଁ ରହୁଛି କମା ରହୁଛି ସ୍ପେସିଫିକ୍ ଜାଗାରେ, ଆପଣ ଏଠି ଯେଉଁ କମାକୁ ୟୁଜ୍ କରୁଛନ୍ତି, ସେ କମା ବଦଳରେ ଆପଣ ଏଣ୍ଡକୁ ୟୁଜ୍ କରିପାରିବେ କି ବୋଲି ଭାଇଙ୍କର ଥିଲା। ତ ହଁ, ଆପଣ ନିଶ୍ଚୟ ରୂପେ କରିପାରିବେ, କୌଣସି ପ୍ରକାର ଆପଣଙ୍କର ଭୁଲ ମଧ୍ୟ ରହିବ ନାହିଁ। ସିମ୍ପଲ୍ ଆପଣଙ୍କର ଦେଖନ୍ତୁ, ଏଇ ଫର୍ମୁଲାକୁ ମୁଁ କପି କରିଦେଉଛି, ମୁଁ ଏଠି ତାକୁ ପେଷ୍ଟ କରୁଛି। ଏଠି ଯେଉଁ ରହୁଛି ଆପଣଙ୍କର କମା ରହିଛି, କମା ବଦଳରେ ଆପଣ ସିମ୍ପଲ୍ ଏଣ୍ଡକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଯେଉଁଠି ଆପଣଙ୍କର କମା ରହୁଛି ଆପଣ ସେଠି କ'ଣ କରିବେ, ଆପଣଙ୍କର ଏଣ୍ଡକୁ ଆପଣ ନେଇପାରିବେ। ତ କମା ବଦଳରେ ଦେଖନ୍ତୁ, ମୁଁ ସିମ୍ପଲି ଆପଣଙ୍କର ଯାହା ବି ଏଣ୍ଡ ଅପସନ୍ ରହୁଛି ସେଟାକୁ ମୁଁ ତ ଯେଉଁଠି ମଧ୍ୟ ଆପଣ କମା ଅଛି ଆପଣ ଏଣ୍ଡକୁ ସିମ୍ପଲି ୟୁଜ୍ କରନ୍ତୁ। ତ ଦେଖିଲେ ଆପଣଙ୍କର ଯାହା ବି କମା ଥିଲା, କମା ବଦଳରେ ଆମେ ଏଣ୍ଡକୁ ୟୁଜ୍ କଲେ ଏବଂ ଆପଣଙ୍କର ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆପଣ ଏଣ୍ଟର କଲେ ଆପଣଙ୍କର ଆନ୍ସର୍ ମଧ୍ୟ ସଠିକ୍ ଆସିବ। ତ ଏଇଟା ଯେଉଁ ରହୁଛି ଆପଣଙ୍କର ଡିଫରେନ୍ସ ରହୁଛି, ତ ଆପଣ କମା ୟୁଜ୍ କରନ୍ତୁ ୟା ଫିର୍ ଏଣ୍ଡ ୟୁଜ୍ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ବେସିକାଲି କ'ଣ ହେବ, ଯେତେବେଳେ ଆପଣ ସିମ୍ପଲ୍ ଯଦି ଆପଣ ଯେତେବେଳେ ଏଣ୍ଡକୁ ଯେଉଁ ସାଇନ୍କୁ ଆପଣ ଏଣ୍ଟର କରିବେ, ତାହେଲେ ଆପଣଙ୍କର ଟିକେ କ'ଣ ହେବ, ଆପଣ ସିଫ୍ଟ ସହିତ ଆପଣଙ୍କର 7 ବଟନ୍କୁ ଆପଣ ରେଗୁଲାରଲି ଆପଣ ୟୁଜ୍ କରିବେ। କିନ୍ତୁ ଆପଣଙ୍କର କମା ଯେଉଁ ରହୁଛି ଆପଣଙ୍କର ବହୁତ ଇଜି ରହୁଛି ଏବଂ ଫାଷ୍ଟ ମଧ୍ୟ ହେଉଛି। ଏଠି ଆପଣ କନକେଟ୍କୁ ମଧ୍ୟ ୟୁଜ୍ ନ କରି ମଧ୍ୟ କରିପାରିଥାନ୍ତେ, କିନ୍ତୁ ମୁଁ ବେଟର୍ ହେବ ଆପଣ କନକେଟ୍ ନିଅନ୍ତୁ। ଯେହେତୁ ଶୁଣନ୍ତୁ, ଆପଣଙ୍କୁ କୋଶ୍ଚିନ୍ଟେ କହିଛି ଯେ ବାଇ ୟୁଜିଂ ଫର୍ମୁଲା ବା ବାଇ ୟୁଜିଂ ଫଙ୍କସନ୍, ବା ଆପଣଙ୍କୁ ଏଇଭଳି କହିଥିବ ଯେ ଇନବୁଲ୍ଟ ଫଙ୍କସନ୍ ଦ୍ୱାରା ଆପଣ କରନ୍ତୁ। ତ ଯେଉଁଠି ଆପଣଙ୍କର ଏଇଭଳି ଥିବ ଯେ ଇନବୁଲ୍ଟ, ତ ସେଠି ଆପଣ କ'ଣ କରିବେ, ସିମ୍ପଲି ଆପଣମାନଙ୍କର ଯାହା ବି ରହୁଛି ଆପଣ ସେଠି ଫଙ୍କସନ୍କୁ ୟୁଜ୍ କରିବେ, ମାନେ ଆପଣଙ୍କର ଏପୋଷ୍ଟ୍ରିକ୍ କମା ବା ଆପଣଙ୍କର ଇକ୍ୱାଲ୍ ଦେଇକରି ଆପଣ ତାକୁ
ଆପଣଙ୍କର କିଛି ଦରକାର ପଡ଼ିବ ନାହିଁ, ସେଠି ଆପଣ ଇନବୁଲ୍ଟ ଯେଉଁ ରହିଛି ଆପଣ ୟୁଜ୍ କରନ୍ତୁ। ୟା ପରେ ଆପଣମାନଙ୍କ ପାଇଁ ଆମେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ଯେଉଁଟାକି ଆପଣଙ୍କର OSSSର ଟିକେ ଅଧିକ ହାର୍ଡ଼ ଲେଭେଲ୍ ବା ଟଫ୍ ଲେଭେଲ୍ ଅଛି। ସେଇଟା ହେଉଛି ଆପଣଙ୍କର ୱାର୍କ ଡେ କାଲକୁଲେସନ୍। ବେସିକାଲି ଆପଣ ୱାର୍କ ଡେ କାଲକୁଲେସନ୍ ଯାହା ବି ରହୁଛି ଆପଣଙ୍କର ହୋଲିଡେ ଏଗୁଡ଼ାକ ରହୁଛି, କିନ୍ତୁ ଆପଣଙ୍କର OSSS ପାଇଁ ଏଇଟା ରିଲେଭେଣ୍ଟ ନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ଏଇଟାକୁ ଆପଣଙ୍କୁ ସ୍କିପ୍ କରିବା ପାଇଁ କହୁଛୁ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆମେ ପୁଣି ଥରେ ମିଶିବା।